ଅର୍ଜୁନଙ୍କ ସ୍ତ୍ରୀ ଲୁଚି_ଲୁଚି_କରୁଥିଲେ_ଡେଟ୍। କିଏ_ଅଧିକା_ଧନୀ, ଅର୍ଜୁନ ନା ସୋନିଆ? ଭାରତର ସବୁଠାରୁ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପରିବାରକୁ ନେଇ ସର୍ବଦା ଲୋକମାନଙ୍କ ମନରେ ଉତ୍ସାହ ରହିଥାଏ। କିନ୍ତୁ ହଠାତ୍ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଜୀବନରେ କିଏ ଆସିଛନ୍ତି? କିଏ ସେ ଝିଅ ଯେ ତେନ୍ଦୁଲକର ପରିବାରର ବୋହୂ ହୋଇଛନ୍ତି? ଏହା କେବଳ ଏକ ସାଧାରଣ ପ୍ରେମ କାହାଣୀ ନୁହଁ, ଏହା ଦୁଇଟି ପ୍ରଭାବଶାଳୀ ପରିବାରର ମିଳନର କାହାଣୀ। ତେବେ କିପରି ଆରମ୍ଭ ହେଲା ଅର୍ଜୁନ ଓ ସାନିଆ ଚାନ୍ଦଙ୍କ ପ୍ରେମ କାହାଣୀ ଏବଂ କିପରି ହେଲା ଏ ଭବ୍ୟ ବିବାହ? କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ବୋହୂ କିଏ? ସଚିନ ତେନ୍ଦୁଲକରଙ୍କ ପୁଅର ବିବାହରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଦର୍ଶକ ବନ୍ଧୁ, 2026 ମାର୍ଚ୍ଚ 5 ଦିନଟି ଭାରତୀୟ ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ, କାରଣ ଏହି ଦିନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ତାଙ୍କର ପ୍ରେମିକାଙ୍କୁ ବିବାହ କରିଛନ୍ତି। ସାନିଆ ଏବଂ ଅର୍ଜୁନ ବିବାହ ବନ୍ଧନରେ ବାନ୍ଧି ହୋଇ ଏକ ନୂତନ ଜୀବନ ଆରମ୍ଭ କରିଛନ୍ତି। ଏହା କୌଣସି ସାଧାରଣ ସେଲିବ୍ରିଟି ବିବାହ ନଥିଲା, ଏହା ଥିଲା ଭାରତର ଦୁଇ ଜଣ ପ୍ରତିଭାବାନ ଲୋକଙ୍କର ମିଳନ। ଏହା ସବୁଠାରୁ ଶକ୍ତିଶାଳୀ, ପ୍ରଭାବଶାଳୀ ଏବଂ ପ୍ରତିଷ୍ଠିତ ପରିବାରଗୁଡ଼ିକର ଏକ ଭବ୍ୟ ରାଜକୀୟ ସମାବେଶ ଥିଲା, ଯାହା ସମଗ୍ର ଗଣମାଧ୍ୟମ ଜଗତର ଦୃଷ୍ଟି ଆକର୍ଷଣ କରିଛି। ଆଜି ଆମେ ଏହି ରାଜକୀୟ ବିବାହର ପ୍ରତ୍ୟେକ ଲୁକାୟିତ ଦିଗକୁ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବଡ ତାରକା ବିବାହ କରନ୍ତି, ପ୍ରଥମ ପ୍ରଶ୍ନ ଉଠେ ଯେ ତାଙ୍କ ହୃଦୟ ଜିତିଥିବା ଭାଗ୍ୟବାନ ବ୍ୟକ୍ତି କିଏ? କିନ୍ତୁ ଅର୍ଜୁନଙ୍କ ଜୀବନସାଥୀ ସାନିଆ ଚାନ୍ଦୋକ ଜଣେ ସାଧାରଣ ଝିଅ ନୁହନ୍ତି। ସାନିଆ ମୁମ୍ବାଇର ଏକ ଅତ୍ୟନ୍ତ ସମ୍ଭ୍ରାନ୍ତ ଅଞ୍ଚଳରେ ଜନ୍ମ ନେଇଥିଲେ ଏବଂ ବଢିଥିଲେ ଏବଂ ଏକ କୋଟିପତି ବ୍ୟବସାୟ ପରିବାରରେ ଜନ୍ମ ନେଇଥିଲେ ସାନିଆ। ତାଙ୍କର ସମ୍ପୂର୍ଣ୍ଣ ପିଲାଦିନ ଦକ୍ଷିଣ ମୁମ୍ବାଇର ବିଳାସପୂର୍ଣ୍ଣ ଜୀବନଶୈଳୀ ମଧ୍ୟରେ ବିତିଥିଲା, ଯେଉଁଠାରେ ଦେଶର ସବୁଠାରୁ ପ୍ରତିଷ୍ଠିତ ପ୍ରତିଷ୍ଠାନ ଅବସ୍ଥିତ ଅଛି। ସବୁଠାରୁ ଧନୀ ଏବଂ ପ୍ରଭାବଶାଳୀ ଶିଳ୍ପପତିଙ୍କ ମଧ୍ୟରେ ବାସ କରନ୍ତି ସେ। ତାଙ୍କର ଶିକ୍ଷା କୌଣସି ହଲିଉଡ ଷ୍ଟାର ପିଲାଙ୍କ ତୁଳନାରେ କମ୍ ନୁହଁ। ସାନିଆ ତାଙ୍କର ପ୍ରାରମ୍ଭିକ ଶିକ୍ଷା ମୁମ୍ବାଇର ସବୁଠାରୁ ମହଙ୍ଗା ହୋଟେଲରେ ପାଇଥିଲେ। ବିଡି ସୋମାନି ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଦି କ୍ୟାଥେଡ୍ରାଲ ଏବଂ ଜନସନ ସ୍କୁଲ ଭଳି ସ୍କୁଲରୁ ସେ ପାଠ ପଢିଛନ୍ତି। ସ୍କୁଲ ପରେ ସେ ସିଧା ଲଣ୍ଡନ ଯାଇ London School of the World ସେ 2020 ମସିହାରେ ଅର୍ଥନୀତି ଏବଂ ରାଜନୀତି ବିଜ୍ଞାନ ବିଶ୍ୱବିଦ୍ୟାଳୟରୁ ବ୍ୟବସାୟ ପରିଚାଳନା ଡିଗ୍ରୀ ହାସଲ କରିଥିଲେ। ସେ ନିଜ ଦକ୍ଷତାକୁ ଆହୁରି ନିବିଡ଼ କରିବା ପାଇଁ ସେ କୋଲକାତାର ସେଣ୍ଟ ଜାଭିୟର୍ସ କଲେଜ ଏବଂ ଚେନ୍ନାଇର ଏସିଆନ କଲେଜ ଅଫ ଜର୍ଣ୍ଣାଲିଜିମରେ ମଧ୍ୟ ଅଧ୍ୟୟନ କରିଥିଲେ। ସାନିଆଙ୍କ ପରିବାରର ସ୍ଥିତି ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାନିଆଙ୍କ ବାପା ମା ହେଉଛନ୍ତି ସନି ଚାଣ୍ଡୋକ ଏବଂ ଗୌରିକା ଘାଇ ଚାଣ୍ଡୋକ। ସେ ଏକ ବଡ ପାରିବାରିକ ବ୍ୟବସାୟର ବଂଶଧର। ସାନିଆଙ୍କ ଜେଜେବାପା ରବି ଘାଇ ମୁମ୍ବାଇର ଜଣେ ପ୍ରମୁଖ ଶିଳ୍ପପତି। ଯଦି ଆପଣ କେବେ କ୍ୱାଲିଟି ଆଇସ୍କ୍ରିମ କିମ୍ବା ମୁମ୍ବାଇର ମାରିନ୍ ଡ୍ରାଇଭରେ ଥିବା ଆଇସ୍କ୍ରିମ ଚାଖିଛନ୍ତି, ଯଦି ଆପଣ ସେହି ବିଳାସପୂର୍ଣ୍ଣ ଇଣ୍ଟରକଣ୍ଟିନେଣ୍ଟାଲ ହୋଟେଲର ମହିମା ଦେଖିଛନ୍ତି, ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସମସ୍ତ ବଡ ବ୍ରାଣ୍ଡ ସାନିଆଙ୍କ ପରିବାରର ମାଲିକାନା ଗ୍ରାଭିସ୍ ଗ୍ରୁପର ଅଟେ। କିନ୍ତୁ ଏ କାହାଣୀରେ ସବୁଠାରୁ ଆକର୍ଷଣୀୟ ମୋଡ଼ ହେଉଛି ଯେ ଏତେ ବଡ ବିଶାଳ ବ୍ୟବସାୟ ସାମ୍ରାଜ୍ୟର ଏକମାତ୍ର ଉତ୍ତରାଧିକାରୀ ହେବା ସତ୍ତ୍ୱେ ସାନିଆ ତାଙ୍କ ପରିବାର ବ୍ୟବସାୟରେ ଯୋଗଦେବା ପରିବର୍ତ୍ତେ ନିଜ ପଥ ବାଛିଛନ୍ତି। ସାନିଆ ଜଣେ ପଶୁପ୍ରେମୀ। ସାନିଆ ପଶୁ ଚିକିତ୍ସା ସେବା ଶିଳ୍ପରେ ଏକ କ୍ୟାରିୟର ଗଢ଼ିଥିଲେ। ସେ 2024 ମସିହାରେ ୱାର୍ଲଡ ୱାଇଡ ପଶୁ ଚିକିତ୍ସା ସେବାରୁ ପଶୁ ଚିକିତ୍ସା ଟେକ୍ନିସିଆନର ଡିଗ୍ରୀ ହାସଲ କରିଥିଲେ। ତେବେ ଅର୍ଜୁନ ଏବଂ ସାନିଆଙ୍କ ପ୍ରେମ କାହାଣୀ କିପରି ଆରମ୍ଭ ହୋଇଥିଲା? ତେବେ ଅର୍ଜୁନ ଏବଂ ସାନିଆଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଯାଇଥିଲା ପିଲାବେଳୁ। ଦୁହେଁ ପିଲାବେଳରୁ ମୁମ୍ବାଇର ସମ୍ରାଟ ପରିବାରର କାର୍ଯ୍ୟକ୍ରମରେ ପରସ୍ପରକୁ ଭେଟିଥିଲେ। କିନ୍ତୁ ଏହି କାହାଣୀର ପ୍ରକୃତ ଖେଳାଳି ଆଉ କେହି ନୁହନ୍ତି, ବରଂ ଅର୍ଜୁନଙ୍କ ବଡ ଭଉଣୀ ସାରା। ହଁ, ସାରା ଏବଂ ସାନିଆ ପିଲାଦିନର ସବୁଠାରୁ ଭଲ ସାଙ୍ଗ। ସାନିଆ ସଚିନ ପରିବାରର ଜଲସା ଘରକୁ ପ୍ରାୟତଃ ଯାଉଥିଲେ। ସାରା ଏବଂ ସାନିଆ ପ୍ରାୟତଃ ଏକାଠି ସମୟ ବିତାଉଥିଲେ ଏବଂ ଏକାଠି ଅନେକ ବିଦେଶ ଛୁଟିରେ ମଧ୍ୟ ଯାଉଥିଲେ। ଏହି ସମୟରେ ସାରାଙ୍କର ସବୁଠାରୁ ଭଲ ବନ୍ଧୁ ଅର୍ଥାତ୍ ସାନିଆ ଏବଂ ଅର୍ଜୁନଙ୍କ ମଧ୍ୟରେ ଏକ କଥାବାର୍ତ୍ତା ଆରମ୍ଭ ହୋଇଯାଇଥିଲା। ପ୍ରାରମ୍ଭରେ ଏହା ଏକ ଭଲ ବନ୍ଧୁତା ଥିଲା, କିନ୍ତୁ ସମୟ ସହିତ ବନ୍ଧୁତା ଗଭୀର ପ୍ରେମରେ ପରିଣତ ହେଲା ଏବଂ ସାରାଙ୍କ ପ୍ରିୟ ବନ୍ଧୁ କେହି କିଛି ଜାଣିବା ପୂର୍ବରୁ ଅର୍ଜୁନଙ୍କ ପ୍ରେମିକା ହୋଇଗଲେ। ଆଶ୍ଚର୍ଯ୍ୟଜନକ ଭାବରେ ଏହା ସ୍ପଷ୍ଟ ଯେ ବୟସ ଏହି ସମ୍ପର୍କର ପ୍ରତିବନ୍ଧକ ନଥିଲା। ସାନିଆଙ୍କୁ ମାତ୍ର 26 ବର୍ଷ ଏବଂ ଅର୍ଜୁନଙ୍କୁ 25 ବର୍ଷ। ଏହାର ଅର୍ଥ ହେଉଛି ସାନିଆ ଅର୍ଜୁନଙ୍କଠୁ ଏକ ବର୍ଷ ବଡ। ଦର୍ଶକ ବନ୍ଧୁ, ଆଜିର ସୋସିଆଲ ମିଡିଆ ଜମାନାରେ ଯେଉଁଠାରେ ଷ୍ଟାର ମାନେ ଜିମ୍ ବାହାରେ ମଧ୍ୟ କ୍ୟାମେରା ସାମ୍ନାରୁ ଖସି ପାରୁନାହାନ୍ତି, ଅର୍ଜୁନ ଏବଂ ସାନିଆ ସେମାନଙ୍କ ନିର୍ବନ୍ଧ ଖବରକୁ ବହୁତ ଦିନ ପର୍ଯ୍ୟନ୍ତ ଲୁଚାଇ ରଖିଥିଲେ। ତଥାପି ଅଗଷ୍ଟ 2025ରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଫଟୋ ଲିକ୍ ହୋଇଯାଇଥିଲା। ଅର୍ଜୁନ ସାନିଆଙ୍କୁ ମୁଦି ପିନ୍ଧାଉଥିବାର ଦେଖାଯାଇଥିଲା। ଏହା ଗୋଟିଏ ପଟେ ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଥିଲା। ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏହି ଲାଜକୁଳା ପିଲାଟି ସବୁବେଳେ ଚୁପଚାପ ନିଜ କ୍ରିକେଟ ଉପରେ ଧ୍ୟାନ ଦେଇ ଏତେ ବଡ କଥା କେମିତି ଲୁଚାଇ ରଖିଛି? କିନ୍ତୁ ସମୟ ସହ ଏ କଥାଟି ମଧ୍ୟ ଦବିଗଲା। କିନ୍ତୁ ସମୟ ସହ ସଚିନ ତେନ୍ଦୁଲକର ନିଜେ ଏହି କଥାଟିକୁ ସମସ୍ତଙ୍କ ଆଗକୁ ଆଣିଥିଲେ। ତ ସତ କଥା ହେଉଛି, ଏହା ଏକ ପ୍ରେମ ବିବାହ ଥିଲା। ଏଥିରେ ସମ୍ପୂର୍ଣ୍ଣ ପରିବାର ମଧ୍ୟ ସାମିଲ ଥିଲେ, ଯେପରି ଗୋଟିଏ ବିବାହ ହୁଏ। ଏହା ଜଣାପଡିଲା ଯେ ସାନିଆଙ୍କ ଜେଜେବାପା ରବି ଘାଇ ଏବଂ ସଚିନ ତେନ୍ଦୁଲକରଙ୍କ ବହୁତ ପୁରୁଣା ଏବଂ ଘନିଷ୍ଠ ବନ୍ଧୁତା ରହିଛି। ଯେତେବେଳେ ଅର୍ଜୁନ ଘରେ ସାନିଆଙ୍କ ବିଷୟରେ କହିଥିଲେ, ସେତେବେଳେ ସମସ୍ତେ ଏ କଥାରେ ଖୁବ୍ ଶୀଘ୍ର ରାଜି ହୋଇଯାଇଥିଲେ। ଅର୍ଜୁନ ଏବଂ ସାନିଆଙ୍କ ମୁଖ୍ୟ ବିବାହ ଭାରତର ସବୁଠାରୁ ବିଳାସପୂର୍ଣ୍ଣ, ଭବ୍ୟ ଏବଂ ସବୁଠାରୁ ସୁରକ୍ଷିତ ବିବାହ ସ୍ଥାନ ଥିଲା ଦି ସେଣ୍ଟ ରେଜିସ୍। ଏହା ସେହି ହୋଟେଲ ଯେଉଁଠାରେ ପ୍ରାୟ 42,000 ବର୍ଗଫୁଟ ପରିମିତ ଏକ ହୋଟେଲ, ଯେଉଁଠି କୋହଲି ଏବଂ ଅନୁଷ୍କା ଶର୍ମା ସେମାନଙ୍କର ଭବ୍ୟ ବିବାହର ରିସେପସନ ଆୟୋଜନ କରିଥିଲେ। ବିବାହ ଉତ୍ସବଟି ସମ୍ପୂର୍ଣ୍ଣ ଗୋଟିଏ ସପ୍ତାହ ଧରି ଚାଲିଥିଲା। ଏହି ବିବାହର ଅତିଥି ତାଲିକା ଆପଣଙ୍କୁ ଏପରି ଅନୁଭବ କରାଇବ ଯେପରି କୌଣସି ପ୍ରମୁଖ ପୁରସ୍କାର କାର୍ଯ୍ୟକ୍ରମର ରେଡ୍ କାର୍ପେଟ ବିଛାଇ ଦିଆଯାଇଛି। ଏମଏସ୍ ଧୋନି ତାଙ୍କ ପତ୍ନୀ ସାକ୍ଷୀ ଧୋନି ଏବଂ ଯୁବରାଜ ସିଂଙ୍କ ସହିତ ସମ୍ପୂର୍ଣ୍ଣ ରାଜକୀୟ ଶୈଳୀରେ ଏଣ୍ଟ୍ରି କରିଥିଲେ। ବଲିଉଡ ବିଷୟରେ କହିବାକୁ ଗଲେ, ଯେତେବେଳେ କିଙ୍ଗ ଶାହରୁଖ ଖାନ ତାଙ୍କ ପତ୍ନୀ ଗୌରୀ ଏବଂ ଝିଅ ସୁହାନାଙ୍କ ସହିତ ସେଣ୍ଟ ରେଜିସରେ ପହଞ୍ଚିଥିଲେ, ଦୃଶ୍ୟଟି ଏକ ଚଳଚ୍ଚିତ୍ର ପ୍ରିମିୟର ପରି ଲାଗୁଥିଲା। ଅମୀର ଖାନ ମଧ୍ୟ ସାମିଲ ହୋଇଥିଲେ ଏଥିରେ। ମେଗାଷ୍ଟାର ଅମିତାଭ ବଚ୍ଚନ ତାଙ୍କ ପତ୍ନୀଙ୍କ ସହିତ, ପତ୍ନୀ ଏବଂ ପୁଅ ଅଭିଷେକ ଏବଂ ବୋହୂ ଐଶ୍ୱର୍ଯ୍ୟାଙ୍କ ସହିତ ପହଞ୍ଚି ଯାଇଥିଲେ। ଆଶା ଭୋସଲେ, ସୋନୁ ନିଗମ, ଫରହାନ ଅଖ୍ତରଙ୍କ ଭଳି ସେଲିବ୍ରିଟି ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଆକାଶ ଏବଂ ଶ୍ଲୋକା ମେହଟା, ଏକନାଥ ସିନ୍ଦେ, ରାଜ ଠାକରେ ଏବଂ ପ୍ରଫୁଲ୍ଲ ପଟେଲଙ୍କ ଭଳି ସେଲିବ୍ରିଟି ମଧ୍ୟ ଏହି ମହାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ମହିମାକୁ ଆହୁରି ବଢାଇଥିଲେ। ବିବାହର ସାଜସଜ୍ଜା ଏବଂ ଫ୍ୟାସନ ସମ୍ପୂର୍ଣ୍ଣ ଉଚ୍ଚମାନର ଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।